ଅମ୍ବାଭୋନା ଚୈତନ୍ୟ ବିହାର ଆଶ୍ରମରେ ଭିନ୍ନ ଢଙ୍ଗରେ ରାଧାଷ୍ଟମୀ ପାଳିତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ଚୈତନ୍ୟ ବିହାର ରାଧା ମାଧବ ଆଶ୍ରମରେ ନିଆରା ଢଙ୍ଗରେ ରାଧାଷ୍ଟମୀ ପାଳିତ ହୋଇଯାଇଛି। ଏଥିରେ ଭୁକ୍ତା ନିବାସୀ ସମାଜସେବୀ ତଥା ଭଗବତ ପ୍ରେମୀ ଶ୍ରୀମାନ ଦିଲୀପ ଅଗ୍ରୱାଲ ମୁଖ୍ୟ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ଅନ୍ୟ ଅତିଥି ମଧ୍ୟରେ ପୂଜ୍ୟ ଗୁରୁଜୀ ରମଣୀ ରଞ୍ଜନ ଖମାରୀ, ରଘୁନାଥ ପଟେଲ, ଡୋଳାମଣି ନାୟକ, ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ, ସହତେ ପଞ୍ଚୁର, ଅମ୍ବାଭୋନା ପଣ୍ଡିତ ମହାସଂଘ ସଭାପତି ଯୋଗେନ୍ଦ୍ର ମିଶ୍ର, ବିଶିଷ୍ଟ ବୟୋଜ୍ୟେଷ୍ଠ ମହାନ ପଣ୍ଡିତ ଶ୍ରୀମାନ ହିମାଂଶୁ ଶେଖର ରଥ ଆଦି ଉପସ୍ଥିତ ଥିଲେ। ଆଞ୍ଚଳିକ ସ୍ତରରେ ଆୟୋଜିତ ଏହି ରାଧାଷ୍ଟମୀରେ 108 ବ୍ରାହ୍ମଣଙ୍କୁ ପୂଜାର୍ଚ୍ଚନା ପୂର୍ବକ ଦାନ ଦକ୍ଷିଣା ଦିଆଯାଇଥିଲା। ଗଙ୍ଗେଇ, କୁଠାରପାଲି, ବୁଢ଼ୀପାଲି, କହ୍ନେଇପାଲି, କୁସୁମଦା, ବେହେରା, ବୁଗବୁଗି, ଘୁଘୁରାପାଲି, କଲମୀ, ତେଲିପାଲି, ଦେଚୁଆଁ ଆଦି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ଗାୟନ କରି ରାଧାମୃତ ପାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପୁରୋହିତ, ପଞ୍ଚାନନ ପୁରୋହିତ, ଆଶିଷ ପୁରୋହିତ, ଶିବ ଦଂଶନା, ଠାକୁର ପ୍ରଧାନ, ଶିବନାରାୟଣ ଭୋଇ, ହେମସାଗର ପଟେଲ, ପବିତ୍ର ମୋହନ ପ୍ରଧାନ, ଡିଙ୍ଗ୍ର ଭୁଏ ଆଦି ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବା ସହ ରାଧାଷ୍ଟମୀ ସଫଳତା ପଛରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଆଶ୍ରମର ସମସ୍ତ ଭକ୍ତବୃନ୍ଦ ନାମ ଗାୟନ ସହ ଶହ ଶହ ମା ମାଉସୀ ପୂଜା ଅର୍ଚ୍ଚନାରେ ଭାଗ ନେଇଥିଲେ। ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମାଜସେବୀ ଦିଲୀପ ଅଗ୍ରୱାଲଙ୍କ ସହଯୋଗକୁ ନେଇ ସଂକୀର୍ତ୍ତନ ପ୍ରେମୀ ଭକ୍ତବୃନ୍ଦଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।